ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କ ଆଶ୍ରମ ଯାଜପୁର ଜିଲ୍ଲାର ଲଳିତଗିରିଠାରେ ବାର୍ଷିକ ଉତ୍ସବ ଓ ଭକ୍ତ ସମ୍ମିଳନୀ ତା 17/2/2025 ଠାରୁ 18/2/2025 ପର୍ଯ୍ୟନ୍ତ 2 ଦିନ ଧରି ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଅଛି। ପ୍ରଥମ ଦିବସରେ ଠାକୁରଙ୍କ ନଗର ପରିକ୍ରମା କାର୍ଯ୍ୟକ୍ରମ ଆଞ୍ଚଳିକ ଭକ୍ତ ଗୋଷ୍ଠୀ ଓ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ନଗର କୀର୍ତ୍ତନ ଗୋଷ୍ଠୀ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ନଗର କୀର୍ତ୍ତନ ଉତ୍ସବରେ ଠାକୁରଙ୍କ ବିଗ୍ରହ ଗ୍ରାମ ପରିଭ୍ରମଣ କରିସାରିବା ପରେ ମଧ୍ୟାହ୍ନରେ ପୂଜା ମଣ୍ଡପଠାରେ ଉପସ୍ଥିତ କରି ପୂଜା ଅର୍ଚ୍ଚନା କରାଯାଇଛି। ଏହି ଅବସରରେ ସନ୍ଧ୍ୟାରେ ଭଜନ, କୀର୍ତ୍ତନ, ପ୍ରବଚନ ଓ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଉକ୍ତ ଉତ୍ସବରେ ଠାକୁରଙ୍କ ମୁଖ୍ୟ ଆଶ୍ରମ ପୁରୀ ଜିଲ୍ଲାସ୍ଥିତ କରମଳା ଆଶ୍ରମରୁ ବହୁ ସାଧୁ ସନ୍ଥମାନଙ୍କର ଯୋଗଦାନ କରିବାର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଏହି 2 ଦିନର ସମ୍ମିଳନୀ ଉତ୍ସବରେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଉପସ୍ଥିତ ରହିବା ପାଇଁ ଆଶ୍ରମ ପକ୍ଷରୁ ନିବେଦନ କରାଯାଇଛି। ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।